ନାବାଳିକା ପ୍ରେମିକାର ଚରମ କାଣ୍ଡ। ପ୍ରଥମ ପ୍ରେମିକକୁ ମାରିବା ପାଇଁ ନେଲା ଦ୍ୱିତୀୟ ପ୍ରେମିକର ସାହାଯ୍ୟ, କିନ୍ତୁ ଧରା ପକାଇଦେଲା ଗଛ ଉପରେ ପଡ଼ିଥିବା ସାର୍ଟ।
ସେ ଭଲ ପାଉଥିଲ କେଁ?
ହଁ ଆଜ୍ଞା।
କାହାକେ?
କାହାକେ?
ସେ କାଣା ବାଧା ଦେଲା ଯେ ତାକେ ମାରିଦେଲ?
ସେ ରଜତ କାଁ ଧମକ ଫମକ ଦଉଥିଲା?
କେତେ ବରଷ ହେଲା?
ଆଉ କେତେ ବର୍ଷ ହେଲା ଭଲ ପାଉଥିଲୁ?
ଶୁଣିଲେ ତ? ହଁ, ମୁଁ ଭଲ ପାଉଥିଲି। କ୍ରାଇମ ସିନ୍ ରିକ୍ରିଏସନ ବେଳେ ରଜତ ହତ୍ୟାର ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଲମାର ଇଏ ଥିଲା ବଡ଼ ବୟାନ। ମୁଁ ସେ ଝିଅକୁ ଭଲ ପାଉଥିଲି, ତେଣୁ ରଜତକୁ ହତ୍ୟା କଲି। ଦେଖନ୍ତୁ ସକାଳୁ ପୋଲିସ ଟିମ୍ ସହିତ କେମିତି ହତ୍ୟାର ଧାରାବିବରଣୀ ଦେଉଛି ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ। ବୟସ ବେଶୀ ନୁହେଁ, 19-20 ବର୍ଷର ଯୁବକ। ପୋଲିସ ଆଗରେ ବଖାଣୁଛି କେମିତି କରିଥିଲା ରଜତକୁ ହତ୍ୟା। ପୁରା ଫିଲ୍ମ ଷ୍ଟାଇଲରେ ଷଡ଼ଯନ୍ତ୍ର କରିଥିଲେ। ରଜତର ଦୁଇ ହାତକୁ ଧରିଥିଲେ ଦୁଇ ବନ୍ଧୁ, ଆଉ ଜଣେ ଧାରୁଆ ଅସ୍ତ୍ରରେ ଚୋଟ ପରେ ଚୋଟ ମାରିଥିଲା। ଆଜି କ୍ରାଇମ ସିନ୍ ରିକ୍ରିଏସନରେ ସବୁ ବଖାଣିଥିଲା ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ। ହତ୍ୟା ପରେ ଜଙ୍ଗଲ ରାସ୍ତା ଦେଇ ବାଇକ୍ରେ ରଜତର ଶବକୁ ଖୁଜେନପାଲି ନିକଟରେ ଥିବା ରେଳଧାରଣାକୁ ନେଇଥିଲେ। ଫିଙ୍ଗିଦେଲା ପରେ ବି ବଞ୍ଚିଯିବାର ସନ୍ଦେହ କରି ସେଇଠି ବି ଚୋଟ ମାରିଥିଲେ ସୂର୍ଯ୍ୟକାନ୍ତ ଓ ତାର ସହଯୋଗୀ। ପୁରା ମର୍ଡର ପ୍ଲଟ୍ରେ ସୂର୍ଯ୍ୟକାନ୍ତ ଓ ତାର ଅନ୍ୟ ଜଣେ ସାବାଳକ ସହଯୋଗୀ ରାଜୀବ ବଗର୍ତ୍ତି ସହିତ ଅନ୍ୟ 4 ଜଣ ସହଯୋଗୀ ନାବାଳକ। ତେଣୁ ଦୁଇ ଜଣ ସୂର୍ଯ୍ୟକାନ୍ତ ଓ ରାଜୀବକୁ ଗଣମାଧ୍ୟମ ଆଗରେ ପୋଲିସ ଚେହେରା ଦେଖାଇଥିବା ବେଳେ ଅନ୍ୟ 4 ଜଣ ନାବାଳକ ଥିବାରୁ ଆଇନଗତ ଦୃଷ୍ଟିରୁ ଚେହେରା ଦେଖାଇନଥିଲା ପୋଲିସ। କିନ୍ତୁ ମଦ ନିଶାରେ ଚୁର୍ 6 ଜଣ ଯାକ ଗତ ଜୁନ୍ 24 ତାରିଖ ରଜତକୁ ହତ୍ୟା କରି ରେଳ ଧାରଣାରେ ଫିଙ୍ଗି ଦେଇଥିଲେ। ଆଉ ଇଏ ହେଉଛି ସେମାନେ ବ୍ୟବହାର କରିଥିବା ଅସ୍ତ୍ରଶସ୍ତ୍ର, ମୋବାଇଲ ଓ ଦୁଇଟି ବାଇକ୍। ହେଲେ ଆଶ୍ଚର୍ଯ୍ୟର କଥା, ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତଙ୍କ ମାଙ୍କ ପ୍ରତିକ୍ରିୟା, ଯଦି ମୋ ପୁଅ ହତ୍ୟାକାରୀ ତାକୁ ବି ହତ୍ୟା କରିଦିଅ।
ଯେ କାଣା
ନାଇଁ, ଯଦି ମାରିଛେ ବୋଲେ ଆଜ୍ଞା ମାରିଛେ, ତାହାକେ ତମେ ସବେ ପୁଲିସ ବାଲେ ଅଛ ଆର୍ କେବେ ବି ବହରାବ ନାଇଁ। ଯଦି ମାରିଛେ ବୋଲେ ଆଜ୍ଞା ଆମେ ତ ନି ଜାନବାର ଘର ଏଡ଼କି ଯଦି ପିଲା ଯଦି ହେଡ଼କି କାମଟି କରିଛି, ତମେ ବି ସବେ ପୁଲିସ ବାଲେ ଅଛ, ମାରିଦିଅ, ତାହାକେ କେବେ ବି ନି ବହରାବ।
ଆମେ କିଛି ଭଲ ତା ଭିତରେ କ୍ଲୁଜ୍ ବି ପାଇଛୁ। ଡିସିଜ୍ର ମୋବାଇଲ ଫୋନ୍ ଥାଉ କି ଆକ୍ୟୁଜ୍ ମାନଙ୍କର ମୋବାଇଲ, ୱେପନ୍ ଅଫ୍ ଅଫେନ୍ସ ଥାଉ, ତାର ଆମକୁ 27ରେ ରିକଭରି ବି ମିଳିଛି। ତତ୍ସହିତ କିଛି ଡିଜିଟାଲ ଇଭିଡେନ୍ସ ବି ପାଇଛୁ ଆମେ, ଫରେନ୍ସିକ୍ର ବି ପାଇଛୁ। ସେଇଟା ଆମେ ଯେତେ ଶୀଘ୍ର ହେବ SFSLକୁ ପଠାଇକି ଟିକେ ସାଇଣ୍ଟିଫିକ୍ ଭାବରେ ୟାର ଇନଭେଷ୍ଟିଗେସନ୍ ଆମେ ନେଇଛୁ। ତା ଭିତରେ ଭଲ କିଛି କ୍ଲୁଜ୍ ବି ପାଉଛୁ, ସେ ଅନୁସାରେ ଆମର ଫର୍ଦର କାର୍ଯ୍ୟାନୁଷ୍ଠାନ ହେବ ଏବେ।
ଏବେ ଆସନ୍ତୁ ନଜର ପକାଇବା ଘଟଣା ପଛର କାରଣ କ'ଣ। ହତ୍ୟାର କାରଣ ଜାଣିଲେ ଆପଣ ବି ଅବାକ ହେବେ। ପୁରା ଘଟଣାର କେନ୍ଦ୍ର ଜଣେ ନାବାଳିକା। ସମ୍ପୃକ୍ତ ଝିଅ ସହିତ ମୃତ ରଜତର ପ୍ରେମ ସମ୍ପର୍କ ଥିଲା। ମଝିରେ ବ୍ରେକଅପ୍ ହୋଇଥିଲା, ପରେ ପୁଣି ଭେଟଘାଟ ହେଉଥିଲା। ପୋଲିସର ରିପୋର୍ଟ ମୁତାବକ ମୃତ ରଜତ ଅନେକ ସମୟରେ ଝିଅର କିଛି ଫଟୋ ଓ ଭିଡିଓ ଥିବା କହି ବ୍ଲାକମେଲ କରୁଥିଲା। କିନ୍ତୁ ଏସବୁ ଭିତରେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସିଲେଟପଡ଼ାର ସୂର୍ଯ୍ୟକାନ୍ତ ସେଲମା ସହିତ ଝିଅର ସମ୍ପର୍କ ବଢ଼ିଥିଲା। ତେଣୁ ଯୋଜନା ମୁତାବକ ମୃତ ରଜତର ମୋବାଇଲରୁ ଫଟୋ ଓ ଭିଡିଓ ଡିଲିଟ୍ କରିବାର ଦାୟିତ୍ୱ ନେଇଥିଲା ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଲମା। ଆଉ ଯୋଜନା ମୁତାବକ ଜୁନ୍ 24 ତାରିଖ ସନ୍ଧ୍ୟାରେ ମର୍ଡର ସ୍ପଟକୁ ଆସିଥିଲା ରଜତ। ମୃତ ରଜତ ଭାବୁଥିଲା ସେଇଠି ଝିଅ ସହିତ ଭେଟ ହେବ। ଭଲ କରି ଦେଖନ୍ତୁ ଏ ସିସିଟିଭି ଭିଜୁଆଲକୁ। ସେ ଜାଗାକୁ ଯାଉଥିବା ରଜତର ଶେଷ ଭିଜୁଆଲ। କିନ୍ତୁ ଜାଗା ଉପରେ ପହଞ୍ଚିଲା ପରେ ସୂର୍ଯ୍ୟକାନ୍ତ, ରାଜୀବ ଓ ଅନ୍ୟ 4 ଜଣ ସହଯୋଗୀ ସେଇଠି ଛକି ବସିଥିଲେ। ରଜତକୁ ଦେଖୁ ଦେଖୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କଲେ। ରଜତ ପିନ୍ଧିଥିବା ସାର୍ଟକୁ ଖୋଲିଦେଇ ଗଛ ଉପରକୁ ଫିଙ୍ଗି ଦେଇଥିଲେ। ଅତି ବିଭତ୍ସ ଭାବରେ ରଜତକୁ ହତ୍ୟା କଲା ପରେ ରେଳ ଧାରଣାରେ ଫିଙ୍ଗିଦେଲେ। ସମସ୍ତଙ୍କ ଧାରଣା ହେଲା ପ୍ରେମରେ ପାଗଳ ରଜତ ଆତ୍ମହତ୍ୟା କରିଛି। ତେଣୁ ଘଟଣାର ତଦନ୍ତ କରୁଥିଲା ଜିଆରପି। ହେଲେ ଗଛ ଉପରେ ରଜତର ସାର୍ଟ ଦେଖି ତଦନ୍ତର ମୋଡ଼ ବଦଳିଗଲା। ପ୍ରାଥମିକ ତଦନ୍ତ କରି କିଛି ଅଭିଯୁକ୍ତଙ୍କୁ ଉଠାଇଥିଲା ଜିଆରପି। ତାପରେ ତଦନ୍ତରେ କ୍ଲାଇମାକ୍ସ ଆଣିଲା ବଲାଙ୍ଗୀର ସଦର ପୁଲିସ। ସ୍ପଷ୍ଟ ହେଲା ରଜତର ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା। ଏବେ ସୂର୍ଯ୍ୟକାନ୍ତ, ରାଜୀବ ଓ ଅନ୍ୟ 4 ଜଣ ନାବାଳକଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋଡ୍ 302, 201 ଓ 120 ବି ଧାରା ଅନୁଯାୟୀ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ସଦର ପୁଲିସ। ତଦନ୍ତ ଜାରି ରହିଛି। ଅନ୍ୟ କାହାରି ସମ୍ପୃକ୍ତି ଆସିଲେ ତୁରନ୍ତ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଥିବା ବେଳେ ମୃତ ରଜତଙ୍କ ବାପାଙ୍କ ବୟାନ, ସମସ୍ତଙ୍କୁ ଫାଶୀ ଦିଆଯାଉ।
ଝିଅ ଯେନ୍ ପିଲାକେ ଡାକିକରି ଯେନ୍ ଷଡ଼ଯନ୍ତ୍ର କରି କରି ଯେନ୍ ମରେଇଛେ, ପ୍ରକୃତିରେ ଝିଅ ପ୍ରକୃତିରେ ଏଥି ଦୋଷୀ ଅଛେ।
ତାକେ କଠୋର ଦଣ୍ଡ ଦିଆଯାଉ ଆଉ ଫାଶୀ ବି ଦିଆଯାଉ, ଏଇଟା ଆମେ ଦାବି କରୁଛୁ। ଏ ଷଡ଼ଯନ୍ତ୍ରକାରୀ ହେଉଛି ପ୍ରକୃତିରେ ଏଇ ଝିଅ। ବାକି ଦୋଷୀମାନଙ୍କୁ ବି ତାକେ ବି ଫାଶୀ ଦଣ୍ଡ ହେବା କଥା, ଜେଲ୍ ଯାଇକରି ଫାଶୀ ଦଣ୍ଡ ବି ତାକେ ଦେବାର କଥା।
ଝିଅର ଏବେ ଯାଏ ଯୋଉ ଜଣା ପଡୁଛି, ସେ ପିଲା ସହିତ ସେ ଆଗରୁ ବି କେତେବେଳେ ସେଇଠି ଦେଖା କରୁଥିଲା। ତ that is the only clue. ଆମେ ଦେଖିବା ଇଏ ଭିତରେ କିଛି ତାର ଇଏ ଅଛି କି। ତ ପ୍ରାୟ ସେ ଜାଗାରେ ଯେହେତୁ ତାଙ୍କେ କିଛି ଦେଖା କରୁଥିଲେ, ସେଟା ପାଇଁ ସେଠି ଯାଇପାରିବ ସେ ପିଲା, ଆମର ଅନୁମାନ ଅଛି। ତ ଏବେ ଯାଏ ଇନଭେଷ୍ଟିଗେସନରେ 6ଟା ଜଣଙ୍କର ତ ପ୍ରୁଭ୍ ହେଇଛି, ସେମାନେ କନଫେସ୍ ବି କରିଛନ୍ତି। ସେ କନଫେସନ୍ ଅନୁସାରେ ଆମେ ଯୋଉ ଏଭିଡେନ୍ସର ପ୍ରୁଭ୍ ଥିଲା ସେଟା ବି ଆମେ ସିଜ୍ କରିଛୁ।
ଲଭ୍, ସେକ୍ସ, ଧୋକା ଆଉ ଶେଷରେ ମର୍ଡର। ଟିନ୍ ଏଜ୍ ଲଭ୍ର ଭୟଙ୍କର କ୍ଲାଇମ୍ୟାକ୍ସ। ଗୋଟିଏ ଝିଅର ଦୁଇଟି ପ୍ରେମିକ, ଏବେ ଜଣକୁ ହତ୍ୟା, ଆଉ ଜଣେ ହତ୍ୟାକାରୀ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।